ଖେଳାଳିଙ୍କ ଉଡୁଛି ମଜାକ। କମେଣ୍ଟ୍ରି ହେଉ କି ପଡ଼ିଆ, ସବୁଠି ଚର୍ଚ୍ଚା ବ୍ୟାଟରଙ୍କ କଣ୍ଟେଣ୍ଟ। ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି କ୍ରିକେଟ ଫ୍ୟାନ୍। ବିଗ୍ ବାସ୍ ଲିଗ୍ରେ ଏବେ ଏକାଧିକ ପାକିସ୍ତାନୀ ପ୍ଲେୟର। ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଖେଳିବାରେ ବ୍ୟସ୍ତ ବାବର ଆଜମଙ୍କ ଠାରୁ ମହମ୍ମଦ ରିଜୱାନ। ଉଭୟ ଖେଳାଳି ଖେଳିବା ନେଇ ଯେତିକି ଚର୍ଚ୍ଚା ନୁହେଁ, ସେମାନଙ୍କ ବ୍ୟାଟିଂ ଷ୍ଟ୍ରାଇକର ରେଟ୍କୁ ନେଇ ମଧ୍ୟ ସେମିତି ଚର୍ଚ୍ଚା। ନିକଟରେ କମେଣ୍ଟ୍ରି କରୁଥିବା ଅଷ୍ଟ୍ରେଲିଆ ଲିଜେଣ୍ଡ ମଧ୍ୟ ସେମାନଙ୍କ ସ୍ଲୋ ବ୍ୟାଟିଂକୁ ନେଇ ମଧ୍ୟ ଉଡ଼ାଇଛନ୍ତି ମଜାକ। ଗୋଟିଏ କିମ୍ବା ଦୁଇଟି ନୁହେଁ, ସମସ୍ତ ଇନିଂସରେ ଉଭୟ ବ୍ୟାଟିଂରେ ଜାରି ରହିଛି ଧୀମା ବ୍ୟାଟିଂ। ଏମିତିକି କମେଣ୍ଟ୍ରି କରୁଥିବା ଏକ୍ସପର୍ଟ ବାବର ଆଜମ ସମସ୍ତ କ୍ରିକେଟ ଫର୍ମାଟକୁ ଟେଷ୍ଟ ଭଳି ଖେଳୁଥିବା କହିବାକୁ ପଛାଇ ନାହାନ୍ତି। ସେହିପରି ନିଜର ସ୍ଲୋ ପାରି ପାଇଁ ରିଟାୟାର୍ଡ ଆଉଟ୍ ହୋଇଛନ୍ତି ମହମ୍ମଦ ରିଜୱାନ। ବାବର ଆଜମ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଷ୍ଟ୍ରାଇକର ରେଟ୍ ଅତ୍ୟନ୍ତ ଖରାପ। ଅନ୍ୟପଟେ ଶାହିନ ଶାହ ଆଫ୍ରିଦି ମଧ୍ୟ ଏକାଧିକ ନୋ ବଲ୍ ପକାଇବା ଯୋଗୁଁ ବୋଲିଂ ଅଧାରୁ ହୋଇସାରିଛନ୍ତି ବାସନ୍ଦ। ଏହାସହ ଅତ୍ୟଧିକ ରନ୍ ବ୍ୟୟ ଯୋଗୁଁ ହୋଇସାରିଛନ୍ତି ଟ୍ରୋଲ। କେବଳ ସେମାନଙ୍କ ଫ୍ୟାନ୍ ବେଶୀ ଦେଖି ସେମାନଙ୍କୁ ସାମିଲ କରାଯାଇଛି ଏବଂ ସେମାନଙ୍କ ଖେଳ ଦେଖି ନୁହେଁ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା କରୁଛନ୍ତି କ୍ରିକେଟ ଫ୍ୟାନ୍। ଅନ୍ୟ ଖେଳୁଥିବା ପାକିସ୍ତାନୀ ପ୍ଲେୟର ହାସନ ଅଲି ଏବଂ ସଦାବ ଖାନଙ୍କ ପ୍ରଦର୍ଶନ ମଧ୍ୟମ ଧରଣର ରହିଥିବା ବେଳେ ନିରାଶ କରୁଛନ୍ତି ବାବର ରିଜୱାନ ଯୋଡ଼ି। ଆଗକୁ ମଧ୍ୟ ପ୍ଲେ ଅଫ୍ ମୁକାବିଲା ଥିବା ବେଳେ ପାକିସ୍ତାନୀ ଖେଳାଳିଙ୍କ ପ୍ରଦର୍ଶନ କିପରି ରହୁଛି ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।